ଦିଲ୍ଲୀ ବାବୁ, ଏମାନଙ୍କୁ ସମସ୍ତଙ୍କୁ ଦେଖି ଭାରି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ମୁଁ ତ ଶୁଣିଥିଲି ବୃଦ୍ଧାଶ୍ରମ, ବୃଦ୍ଧାଶ୍ରମ ଏସବୁ ଶୁଣିଥିଲି, ଓଲ୍ଡ ଏଜ୍ ହୋମ୍ ଶୁଣିଥିଲି, କିନ୍ତୁ ମୁଁ କେବେ ଯାଇନଥିଲି ସେଠିକି। କ'ଣ ସେଠି ଆକ୍ଚୁଆଲି ଜିନିଷ କ'ଣ? କିନ୍ତୁ ଆଜି ଏଠି ଯେଉଁ ସୁଟିଂ କରିବାକୁ ମୁଁ ଆସିଲି, ମୁଁ ଏଠି ବାସ୍ତବ ଜିନିଷ ଦେଖିଲି ଯେ ଏଠି ଯେଉଁମାନେ ଯେଉଁ 16 ଜଣ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଅଛନ୍ତି। କିନ୍ତୁ ଭାଗ୍ୟ କେମିତି ସେମାନଙ୍କର ଦେଖ ଯେ ସେମାନେ ଆଉ ଗୋଟେ ଗୋଟେ ଝିଅ ପାଇଗଲେ, ବାହା ହେଇଗଲେ। ପୁଅମାନେ ଗୋଟେ ଲେଖା ବୋହୂ ନେଇ ଆଇଲେ, ଝିଅମାନେ ଗୋଟେ ଲେଖା ଜୋଇଁ ନେଇ ଆଇଲେ, ଯାହାଫଳରେ କି ସେ ବୃଦ୍ଧା ବୃଦ୍ଧାମାନଙ୍କୁ ତାଙ୍କ ବାପା ମାଆମାନଙ୍କୁ ଆଣିକି ଛାଡ଼ିଦେଲେ ଓଲ୍ଡ ଏଜ୍ ହୋମ୍ରେ। ବର୍ତ୍ତମାନ ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆମେ ଏଠି ବହୁତ ଖୁସିରେ ଅଛୁ, ଘର ଅପେକ୍ଷା ଖୁସିରେ ଅଛୁ। ତାମାନେ ପୁଅ ବୋହୂ ଆଣିକି ଛାଡ଼ିଛନ୍ତି, ଝିଅ ଜୋଇଁ ଆଣି ଛାଡ଼ିଛନ୍ତି, କିନ୍ତୁ ତାଙ୍କୁ ଏଠି ଭଲ ଲାଗୁଛି, ସେ କଥାକୁ ସେ ଭୁଲିଗଲେଣି, ତାଙ୍କ ଘର କଥା ଭୁଲିଗଲେଣି। ଚିନ୍ତା କରନ୍ତୁ, ଏଇଟା ଆକ୍ଚୁଆଲି ସତ କଥା। ବର୍ତ୍ତମାନ ଏଇ ଯେଉଁ ମାଉସୀ ବସିଛନ୍ତି ମୋ ପାଖରେ, ତାଙ୍କ ପୁଅ ଆଣି ତାଙ୍କୁ ଛାଡ଼ି ଦେଇଥିଲେ ବର୍ଷେ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ, ହଁ, ଆଜି ପର୍ଯ୍ୟନ୍ତ ସେ ପୁଅ କେମିତିଆ ପୁଅ ଯେ ସେ ଆଉ ଗୋଟେ ସ୍ତ୍ରୀ ପାଇଗଲା ବୋଲି ମାଆକୁ ଭୁଲିଗଲା। ଆଜି ପର୍ଯ୍ୟନ୍ତ ସେ ଦେଖା କରିବାକୁ ଆସିନି। ଦୁଃଖ ଲାଗୁଛି, କହିବାକୁ ବି ମାନେ ଲାଜ ଲାଗୁଛି, ଏଭଳିଆ ପୁଅ ଝିଅ ସବୁ ଜନ୍ମ ହେଇଛନ୍ତି। ଆରେ କିଛି ନହେଲେ ତୁମେ ଘରେ ରଖ, ଖାଇବାକୁ ପିଇବାକୁ ଦିଅ। ଆଉ ତ ତାଙ୍କର କିଛି ଦରକାର ନାହିଁ, ଖାଇବେ ପିଇବେ, ପଇସା ତ ମାଗୁନାହାନ୍ତି। କାହିଁକିନା ଗୋଟେ 60, 70 ବର୍ଷ, 80 ବର୍ଷରେ ଗୋଟେ ଲୋକ ଯଦି ପଇସା କୋଟିଏ ଟଙ୍କା ଦିଆଯାଏ, ସେ କ'ଣ କରିବ? 80 ବର୍ଷର ଲୋକଟାକୁ ଯଦି କୋଟିଏ ଟଙ୍କା ଦିଆଯାଏ, ସେ କିଛି କରିପାରିବ? ସେମିତି 60 70 ବର୍ଷର ଗୋଟେ ବୁଢ଼ା ଲୋକଟାକୁ ସେ ପଇସା ନେଇ କ'ଣଟା କରିବ? ମାର୍କେଟ ତ ଯାଇପାରିବନି, ଦୋକାନକୁ ତ ଯାଇପାରିବନି, କ'ଣଟା କରିବ? ତୁମରି ହାତରେ ସବୁ ମଗେଇବ, ଆଉ ଯାହା ବି ସେ ରଖିଥିବ ସବୁ ମଲା ପରେ ତୁମର। ଏତିକି ତୁମର ବୁଦ୍ଧି ନାହିଁ, ତମେ ଆଣିକି ନିଜ ବାପା ମା ଗୁଡ଼ାକୁ ଆଣିକି ଛାଡ଼ି ଦେଉଛ ଓଲ୍ଡ ଏଜ୍ରେ, ଓଲ୍ଡ ଏଜ୍ ହୋମ୍ରେ। ତାଠୁ ବଳି ଦୁଃଖ କଥା, ଲଜ୍ଜା କଥା କ'ଣ ଅଛି? ଧନ୍ୟ ଧିକ ତମେ ପୁଅ, ଧିକ ତମେ ଝିଅ। ତମକୁ ଯେଉଁଭଳିଆ ବାପା ମା ଜନ୍ମ ଦେଇଛନ୍ତି, ହଁ, ତମକୁ ମାନେ ମରିଯିବା କଥା ତମେ ସବୁ। ତମକୁ ଲାଜ ଲାଗିକିରି ମାନେ ରାସ୍ତାରେ ଯାଇପାରିବା କଥା ନୁହଁ। ତମେ କେମିତି ଯାଉଛ, କେମିତି ନୀଳ ଠାକୁରରେ, ଆଶ୍ଚର୍ଯ୍ୟ ଲାଗୁଛି ତମକୁ।
ଭାରି ଦୁଃଖ ଲାଗିଲା, କିନ୍ତୁ ଏମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି। କ'ଣ କି ଏମାନେ ସବୁ ଖୁସିରେ ଅଛନ୍ତି, ନୁହଁ କି?
ହୁଁ, ବହୁତ ଖୁସିରେ ଅଛନ୍ତି।
ବହୁତ ଖୁସିରେ ଅଛନ୍ତି।
ସେଇଟା ହେଉଛି କଥା। ନିଜ ପୁଅ ବୋହୂକୁ ଛାଡ଼ି ତାଙ୍କୁ ଭଲ ପାଇବାଟା, ତାଙ୍କ ପାଖରୁ ଏତେ ଘୃଣା ଭାବ ତାଙ୍କର ଆସିଯାଇଛି ତାଙ୍କ ପ୍ରତି ଯେ ସିଏ ଏଠି ଭଲ ଅଛନ୍ତି, କିନ୍ତୁ ତାଙ୍କ କଥା ମନେ ପକାଇ ପାରୁନାହାନ୍ତି। ନ୍ୟାଚୁରାଲି ହେବ, ଗୋଟେ ପୁଅ ଯେତେବେଳେ ବର୍ଷକରେ ଆସିପାରିବ, ବର୍ଷକରେ ତାକୁ ସମୟ ମିଳିବନି ଆସିବାକୁ, ବାପା ମାଆକୁ ଦେଖିବାକୁ। ଏଠି ଛାଡ଼ିକି ଯାଇଛନ୍ତି କିନ୍ତୁ ଦେଖା କରିବାକୁ ଆସିବନି, ତାହେଲେ ସେ ମା ଭାବିବ କ'ଣ?
ନା।
ଘୃଣା ଆସିବ ଅଟୋମେଟିକାଲି ସେ ପୁଅ ବୋହୂ ଉପରେ।
ଠିକ୍ ଅଛି।